କେବଳ ଜଣେ ବ୍ୟକ୍ତି ନୁହେଁ, ବରଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ପ୍ରତୀକ ଭାବେ ସମଗ୍ର ରାଜ୍ୟର ମାନ୍ୟତା ଲାଭ କରିଛନ୍ତି ନାଗାସାଧୁ ବୈଷ୍ଣବ ପୁରୀ। ଶ୍ରୀମନ୍ଦିରରେ ଗତ ମାର୍ଚ୍ଚ 14 ତାରିଖ ଦିନ ରୋହିଣୀ କୁଣ୍ଡର ପଟା କାଢ଼ିବା ସମୟରେ ଜଗନ୍ନାଥ ମନ୍ଦିରର ପ୍ରାୟ 6ରୁ 7 ଜଣ ପୁଲିସ ତାଙ୍କୁ ମାରଧର କରିଥିଲେ। ଗୁରୁତର ଭାବେ ଆହତ ହୋଇ ସାଧୁ ପୁରୀ ବଡ଼ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କ ନାମରେ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ ହେଲା ଓ ସେ ଗିରଫ ହେଲେ। ଡାକ୍ତରଖାନାରୁ ତାଙ୍କୁ ମାନ୍ୟବର ଏସଡିଜେଏମ୍ କୋର୍ଟକୁ ଏବଂ ସେଠାରେ ଜାମିନ ଆବେଦନ ନ ହେବାରେ ତାଙ୍କୁ ବାଙ୍ଗରସ୍ଥିତ ପୁରୀ ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଥିଲା। ମୋର କିଛି ଭୁଲ ନାହିଁ, ମୁଁ କାହିଁକି ଜାମିନ ପାଇଁ ଆବେଦନ କରିବି କହିବା ସହ ସେ ସେଠାରେ ତାଙ୍କୁ ସାଧୁ ଉଚିତ ଖାଦ୍ୟପେୟ ଓ ଧ୍ୟାନ ଆରାଧନାର ସୁବିଧା ଦାବି କରି ଅନଶନ କରିଥିଲେ। ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି ଓ ପୁରୀରେ ସେପରି ଚିକିତ୍ସା ଉପଲବ୍ଧ ନାହିଁ ବୋଲି ପୁରୀ ଜେଲ କର୍ତ୍ତୃପକ୍ଷ ମାନ୍ୟବର କୋର୍ଟକୁ ଜଣାଇବାରେ ଚିକିତ୍ସା ନିମନ୍ତେ ତାଙ୍କୁ କଟକ ପଠାଯାଇଛି। କିନ୍ତୁ କଟକର କୌଣସି ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାନଯାଇ ଏବେ ଚୌଦ୍ୱାରସ୍ଥିତ କେନ୍ଦ୍ରୀୟ କାରାଗାରରେ ଅଟକ ରଖାଯାଇଛି। 2 ଦିନ ପୂର୍ବେ ସେ ଜେଲରୁ ଲେଖିଥିବା କୁହାଯାଉଥିବା ଏକ ଚିଠି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହାପରେ ସମଗ୍ର ରାଜ୍ୟରେ ହିନ୍ଦୁବାଦୀ ଓ ରାଷ୍ଟ୍ରବାଦୀ ସଂଗଠନଙ୍କ ପକ୍ଷରୁ ସାଧୁଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଛି। ତୀର୍ଥ ଉପରେ ପଟା ଘୋଡ଼ାଇବା ଓ ଧର୍ମ ଓ ଆସ୍ଥାର ସୁରକ୍ଷା ନା ପଟା ବାହାର କରି ଦର୍ଶନାର୍ଥୀଙ୍କୁ ଦର୍ଶନର ସୁଯୋଗ ଦେବା, ଏହି ପ୍ରଶ୍ନ ଏବେ ମୁଣ୍ଡ ଟେକିଛି ସମସ୍ତଙ୍କ ମନରେ। ଓଡ଼ିଶା ଧର୍ମରକ୍ଷା ମିଳିତ ସାମ୍ମୁଖ୍ୟର ଆହ୍ୱାନ କ୍ରମେ ସୋମବାର ପୂର୍ବାହ୍ନ ସମୟରେ ଭୁବନେଶ୍ୱରର ଲୋୟର ପିଏମଜି ଠାରେ ପ୍ରଦର୍ଶନ କରାଯିବା ସହ ସେଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ସର୍ବଭାରତୀୟ ହିନ୍ଦୁ ସଂଗଠନ ଦେବସେନା ସମେତ ବହୁ ସଂଗଠନର କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ବିକ୍ଷୋଭ ସ୍ଥଳରେ ହରିଦ୍ୱାର କୁମ୍ଭମେଳାରୁ ପୁରୀ ଉଦ୍ଦେଶ୍ୟରେ ଆସିଥିବା 2 ଜଣ ନାଗାସାଧୁ ଯୋଗଦାନ କରି ସେମାନଙ୍କର ସମର୍ଥନ ଜ୍ଞାପନ କରିଥିଲେ। ସେମାନେ ସାଧୁଙ୍କ ଗିରଫଦାରୀ ସମ୍ପର୍କିତ ସୂଚନା ନାଗାସାଧୁମାନଙ୍କର ବିଭିନ୍ନ ଛାଉଣିକୁ ପଠାଇବେ ବୋଲି ଘୋଷଣା କରିଛନ୍ତି। ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ମଧ୍ୟ ସାଧୁଙ୍କ ଉପରୁ ସମସ୍ତ ମାମଲା ପ୍ରତ୍ୟାହାର କରାଯିବା ନିମନ୍ତେ ଦାବି କରାଯାଇଛି।
ହିନ୍ଦୁ ଧର୍ମ ପ୍ରତି ହୀନ ପ୍ରୟାସ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହିନ୍ଦୁ ଧର୍ମ ପ୍ରତି ହୀନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହିନ୍ଦୁ ଧର୍ମ ପ୍ରତି ହୀନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାରଙ୍କ ଧର୍ମ ପ୍ରତି ଚଳିବ ଚଳିବ ନାହିଁ, ଚଳିବ ନାହିଁ। ଏ ସରକାର, ତମେ ସାଧୁ ସନ୍ଥ ପ୍ରତି ଯୋଉ ଅନ୍ୟାୟ କରିଛ, ତାର ଉଚିତ ଜବାବ ଦିଅ। ହେ ସରକାର, ତମେ ସାଧୁ ସନ୍ଥ ପ୍ରତି ଯୋଉ ଅନ୍ୟାୟ କରିଛ, ତାର ଜବାବ ଦିଅ। ସାଧୁ ଚଳିବ ନାହିଁ, ଚଳିବ ନାହିଁ। ହେ ସରକାର, ତମେ ସାଧୁ ସନ୍ଥ ପ୍ରତି ଯୋଉ ଅନ୍ୟାୟ କରିଛ, ତାର ଉଚିତ ଜବାବ ଦିଅ। ହେ ସରକାର, ତମେ ସାଧୁ ସନ୍ଥ ପ୍ରତି ଯୋଉ ଅନ୍ୟାୟ କରିଛ, ତାର ଜବାବ ଦିଅ। ସାଧୁ ସନ୍ଥ ପ୍ରତି ଅନ୍ୟାୟ ଚଳିବ ନାହିଁ।
मारा पीटा के जेल में डाला। ये हिंदू सरकार सनातन धर्म को निवाला बना के खाना चाहती है, सनातन धर्म की कोई हस्ती नहीं छोड़ना चाहती। मुझे तो ऐसा ही लगता है, क्योंकि जिस प्रकार से संतों के प्रति किया जा रहा है ये सब विरोध, वो सब ठीक नहीं है। हमारे साधु को जल्दी से जल्दी उसको बाहर किया जाए। वैष्णव जी को हम हरिद्वार कुंभ मेला से उसको लेने के लिए आए हुए हैं। 9 तारीख का हमारी ट्रेन टिकट है वापसी जाने के लिए। इससे पहले सरकार उसको बाहर कर दे तो अच्छा है। मैं अगली बार यहाँ हरिद्वार से कितना साधु आएगा कोई गिनती नहीं, वो मैं नहीं कर सकता। सनातन धर्म के लिए हम अपनी जान लड़ा भी सकते हैं और जान दूसरे की ले भी सकते हैं। धर्म रक्षित रक्षिता हमारा कर्म ही है धर्म के प्रति लड़ना और विरोध करना। धर्म के प्रति हमारा संन्यास जीवन जो है, ये सनातन धर्म की रक्षा के लिए लिया गया। अब इसमें भी अगर हमको कष्ट होगा, यहाँ उड़ीसा की सरकार साधु संतों के प्रति अत्याचार करेगी तो कैसे चलेगा? ये सब जो कर रही है सब ठीक नहीं है। जगन्नाथपुरी की सरकार, उड़ीसा सरकार हमारे वैष्णव साधु को जल्दी से जल्दी बाहर करे। 9 तारीख को हमको वापस रिटर्न जाना हरिद्वार में। 12 अप्रैल का हमारा शाही स्नान है, उसमें हमको जाकर हाजिर होना है। मैं आह्वान सरकार तेरामणि जगराव परिवार, हमारे जो जूना अखाड़े के महामंत्री हैं हरीश जी महाराज, उनसे बात करेंगे और हमारे जो सत्यम जी महाराज हैं उनसे भी बात करेंगे। हमारे साधु संतों के प्रति ये जो हो रहा है वो सब ठीक नहीं हो रहा है।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।